ଧୀରେ ଧୀରେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ତେବେ ଗତକାଲି ରାତିରେ ଜଳସ୍ତର 9.16 ମିଟର ଥିବାବେଳେ ଶୁକ୍ରବାର ସକାଳ 8ଟା ବେଳକୁ ଏହା 10.29 ମିଟରରେ ପହଞ୍ଚିଥିବାର ସୂଚନା ମିଳିଛି। ଜଳସମ୍ପଦ ବିଭାଗର ରାଜଘାଟ ରିଡିଂ ପଏଣ୍ଟଠାରେ ଗତ 2 ଦିନ ତଳେ ନଦୀର ଜଳସ୍ତର ଉପର ତଳ ହେଉଥିବା ବେଳେ ଏବେ ପୁଣି ଉପର ମୁହାଁ ହୋଇଛି। ସୂଚନା ଥାଉ କି ସତର୍କ ସ୍ତର 9.45 ମିଟର ଥିବାବେଳେ ବିପଦ ସଂକେତ 10.36 ମିଟର ରହିଛି। କିନ୍ତୁ ନଦୀରେ ଜଳସ୍ତର ଆହୁରି ବଢ଼ିବାର ସୂଚନା ମିଳୁଥିବା ବେଳେ ଏହା ପ୍ରାୟ ଦିନ 11ଟା ପରେ 10.40 ମିଟରରେ ପହଞ୍ଚିବ ବୋଲି ଜଳସମ୍ପଦ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ତେବେ ଏହି ଜଳସ୍ତର ବୃଦ୍ଧି ଯୋଗୁଁ ଭୋଗରାଇ, ଜଳେଶ୍ୱର, ବାଲିଆପାଳ ଓ ବସ୍ତା ବ୍ଲକରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ସେପଟେ ନଦୀର ଉପର ମୁଣ୍ଡାରେ ଥିବା ଗାଲୁଡ଼ି ବ୍ୟାରେଜରୁ ଅଧିକ ପାଣି ଛଡ଼ାଯିବା ଯୋଗୁଁ ଧୀରେ ଧୀରେ ଜଳପତନ ବୃଦ୍ଧି ପାଇ ବିଭିନ୍ନ ପ୍ରକାରର ସମସ୍ୟାକୁ ସୃଷ୍ଟି କରିବାକୁ ଯାଉଛି। ଗୋଟିଏ ପଟେ ବିଭିନ୍ନ ସ୍ଥାନରେ ନଦୀବନ୍ଧ ନଥିବାରୁ ବନ୍ୟା ଜଳ ପ୍ରଖର ସ୍ରୋତରେ ଗାଁ ଗଣ୍ଡା ଭିତରକୁ ପଶିଯାଉଥିବା ବେଳେ ଅନ୍ୟପଟରେ ନଦୀ ତଟବର୍ତ୍ତୀ ଭୋଗରାଇ ବ୍ଲକର 17ଟି ପଞ୍ଚାୟତ, ଜଳେଶ୍ୱର ବ୍ଲକର 13ଟି ପଞ୍ଚାୟତ, ବସ୍ତା ବ୍ଲକର 7ଟି ପଞ୍ଚାୟତ ଓ ବାଲିଆପାଳ ବ୍ଲକର 11ଟି ପଞ୍ଚାୟତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ବିଭିନ୍ନ ଅଞ୍ଚଳର 23ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ ରହିଥିବା ବେଳେ କମର୍ଦ୍ଦା ଓ ବାଲିଆପାଳ ରାସ୍ତାର ଉଲୁଣ୍ଡା ନିକଟରେ ରାସ୍ତା ଉପରେ ବନ୍ୟା ପାଣି ପ୍ରବାହିତ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।